ଆମର ଉତ୍କଳରେ ଆଗରୁ ଯାହା ରହିଥିଲା, ମାନେ ଗୋମାତାଙ୍କର ପରିପୂର୍ଣ୍ଣ ହୋଇ ରହିଥିଲା। ତେଣୁ ଏ ଶ୍ରୀକ୍ଷେତ୍ରରୁ ଅଳ୍ପ ଦୂରରେ ଗୋଟିଏ ଗ୍ରାମ ଅଛି, ଯାହାକି ଗୋରୁଆଳ, ଅନେକ ଗୋରୁମାନଙ୍କର ମାନେ ସମ୍ମିଶ୍ରଣ ରହିଥାଏ। ତେଣୁ ସେଇଠୁ ଆସୁଥିଲା କ୍ଷୀର ପ୍ରତିଦିନ ଏବଂ ମହାପ୍ରଭୁଙ୍କୁ ଭୋଗ ଲାଗୁଥିଲା। ତେଣୁ ସେଇଥିରୁ ରସଗୋଲା ମଧ୍ୟ ପ୍ରସ୍ତୁତି, ଏହା ଇତିହାସର ମାନେ କହେ। ଏହାକୁ ଜିଆଇ ମାନ୍ୟତା ଦିଆଯାଇଛି, କାରଣ ଓଡ଼ିଶାରେ ଯେତିକି ରସଗୋଲା ହୁଏ ତାହା ହେଉଛି ମାନେ ସମଗ୍ର ଭାରତବର୍ଷରେ ଏତିକି ମଧ୍ୟ ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କ ପରମ୍ପରା ଅନୁସାରେ ଏହି ତ୍ରୟୋଦଶୀ ଦିନ ରସଗୋଲା ଭୋଗ କରାଯାଇଥାଏ ଏବଂ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେ ରସଗୋଲା ଦେଇଥାନ୍ତି। ସେଇଥିପାଇଁ ପାଖରେ ରହିଛନ୍ତି ଗୋରୁଆଳ, ମାନେ ଗୋମାତାଙ୍କ ଠାରୁ ଏ ଛେନା, ଦହି, ସର। ସେ ହେଉଛନ୍ତି ଲବଣୀ ଖିଆ, ସେ ସରଖିଆ, ଛେନା ଖିଆ। ତେଣୁ ମହାପ୍ରଭୁଙ୍କ ପାଖରେ ଦେଖୁଛନ୍ତି ସବୁଦିନ ଖୁଆ ମଣ୍ଡା ଭୋଗ ହୁଏ, ଆଉ ସବୁଦିନ ରସ ମାନେ ଖୁଆ ମଣ୍ଡା ଆଉ ସର ମହାପ୍ରଭୁ ପ୍ରିୟ। ତେଣୁ ମହାପ୍ରଭୁଙ୍କର ତେଣୁ କ୍ଷୀର ସରରେ ଶ୍ରଦ୍ଧା, ଯେପରି ଭାବରେ ଦ୍ୱାପର ଯୁଗରେ ମହାପ୍ରଭୁ କୃଷ୍ଣ ଅବତାରରେ କ୍ଷୀର ସର ପ୍ରତି ଗୋପାଳମାନଙ୍କ ପ୍ରତି ଯେମିତି ଆକୃଷ୍ଟ ହେଇଥିଲେ, କଳି ଯୁଗରେ ମଧ୍ୟ ଜଗନ୍ନାଥ ମଧ୍ୟ ସେ ରସଗୋଲା ଆଉ କ୍ଷୀର ସର ଆଉ ଛେନା ପ୍ରତି ସେତେ ବିମୋହିତ ହେଇଛନ୍ତି। ତେଣୁ ଯାହାକି ଉତ୍କଳରେ ଆଜି ଯାହା ରହିଛି ରସଗୋଲା ଦିବସ, ତେଣୁ ଉତ୍କଳୀୟ ପରମ୍ପରା ଅନୁସାରେ ରସଗୋଲା ଭୋଗ ହୋଇଥାଏ ରଥ ଉପରେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ, କାରଣ ସିଏ ହେଉଛନ୍ତି ମିଠା ପ୍ରିୟ ଏବଂ ପିଠା ପ୍ରିୟ। ମହାପ୍ରଭୁ ପିଠାରେ ଶ୍ରଦ୍ଧା ଏବଂ ମିଠାରେ, ଆଉ ମିଠା ସବୁଠାରୁ ମିଠା ହେଉଛି କ'ଣ? ରସଗୋଲା। ଯଦି ଯେମିତି ଭାବରେ କହୁଛନ୍ତି ସବୁଠୁ ମିଠା କ'ଣ ନା ରସଗୋଲା। ତେଣୁ ମିଠା ଆଉ ପିଠାକୁ ପ୍ରଦାନ ମାନେ ସବୁବେଳେ ଖାଉଥିବାରୁ ଛପନ ଭୋଗ ଖିଆ, ତେଣୁ ଆଜି ରସଗୋଲାକୁ ମଧ୍ୟ ତାଙ୍କର ସେ ଅତି ପ୍ରିୟ ବୋଲି ଭାବିଛନ୍ତି। ଏବଂ ମହାଲକ୍ଷ୍ମୀକି ଆଉ କ'ଣ ନେବେ ଦେଖିଲେ, ସେ ଶାଢ଼ୀ, ପାଟ ଶାଢ଼ୀ ସହିତ ଗୋଟେ ଖାଇବା ଜିନିଷ କିଛି ଆଣିବେ ନା, ତେଣୁ ରସଗୋଲା ମହାପ୍ରଭୁ ନେଇକି ଆସିଥାନ୍ତି। ଆଉ ମହାଲକ୍ଷ୍ମୀ ଦେଲା ପରେ ତାଙ୍କର ମାନଭଞ୍ଜନ ହେଇଥାଏ। ଯାହା ହଉ ମିଠା ତାଙ୍କୁ ନିଜେ ଖୁଆଇ ଦିଅନ୍ତି ବୋଲି କଥିତ ଅଛି। ତେଣୁ ସେଇ ସମୟରେ କ'ଣ ହୁଏ ନା, ଯେତେବେଳେ ବନ୍ଦ କରିଦେଇଥାନ୍ତି ଜୟ ବିଜୟ ଦ୍ୱାର, ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଚାହିଁଥିବେ, ଏଣେ ମହାପ୍ରଭୁ ଯେତେବେଳେ ଚାରମାଳ ଉପରେ ଚଢ଼ିଥିବେ, ଦୃଷ୍ଟିକି ଦୃଷ୍ଟି ପଡ଼ିବ, ଦି ଚକ୍ଷୁ ସହିତ ମହାପ୍ରଭୁଙ୍କ ଚକ୍ଷୁ ସହିତ ମିଳନ ହେବ। ସେଇ ମିଳନର ଯେଉଁ ତାଙ୍କର ତାପରେ ସେ ରାଗ ଶାନ୍ତ ହେଇଯିବ। ଯାହା ହଉ ପ୍ରଭୁ ତ ଆସିଗଲେଣି, ଯାହା ନବଦିନ ଦିନ କହିକି ଯାଇଥିଲେ, ତେଣୁ ଆସିଗଲେଣି, ମୁଁ ଯାଏ। କିନ୍ତୁ ତଥାପି ରାଗରେ ଟିକେ ଅଭିମାନରେ ଟିକେ ବଚନିକା ହୁଏ। ବଚନିକା ହୁଏ କ'ଣ, ଏତେ ଦିନ ପର୍ଯ୍ୟନ୍ତ ଭାଇ ଭଉଣୀକି ନେଇକି ଯାଇଥିଲ, ମୋ ସହିତ ତ ସମ୍ପର୍କ ନାହିଁ, ବିବାହ ଠାରୁ ଯାଇଛ ଯେ ମୋର ମାନେ ଗଣ୍ଠିଆଳ ଫିଟି ନାହିଁ। ତେଣୁ ଏଇସବୁ ସମ୍ପର୍କକୁ ଦେଖିକି ମହାପ୍ରଭୁଙ୍କ ଭିତରେ ବଚନିକା ହୁଏ। ତାପରେ ମାନଭଞ୍ଜନ କରନ୍ତି। ମହାପ୍ରଭୁ କୁହନ୍ତି, ଯାହା ହଉ ଯାହା ହେଇଛି ହେଇଛି, ମୁଁ ତୁମ ପାଇଁ ବସ୍ତ୍ର ଆଣିଛି ଏବଂ ରସଗୋଲା ଆଣିଛି, ତମର ଯେଉଁ ପ୍ରିୟ। ତେଣୁ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ରସଗୋଲା ପ୍ରିୟ। ତେଣୁ ସବୁବେଳେ ଯାହାର କାର୍ଯ୍ୟ କୌଣସି କାର୍ଯ୍ୟ ହେଉନଥିବ, ମହାଲକ୍ଷ୍ମୀଙ୍କୁ ଯଦି ଦୁଇଟି ରସଗୋଲା ଭୋଗ କରିଦେବେ, ସେ କାର୍ଯ୍ୟ ମଧ୍ୟ ପରିପୂର୍ଣ୍ଣ ହେଇଯାଏ। ତେଣୁ ମହାପ୍ରଭୁ ଜଗନ୍ନାଥ ଆଉ ମହାଲକ୍ଷ୍ମୀ ଦୁଇ ଜଣ ଯାକର ଏ ଆମର ରସଗୋଲା ଖାଇ ମହାପ୍ରଭୁ ଆଜି ନୀଳାଦ୍ରି କନ୍ଦରକୁ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ, ଯାହାକି ନୀଳମାଧବ ରୂପେ ମହାପ୍ରଭୁ ଆଜି ଜଗନ୍ନାଥ ବିରାଜମାନ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।